ଡକ୍ଟର ସଂତୃପ୍ତ ମିଶ୍ର, ଆପଣଙ୍କ ନାମ ଉଚ୍ଚାରଣ କରିବା ପାଇଁ ବି ସସ୍ମିତ ପାତ୍ରକୁ ଜଣା ନାହିଁ। ଆପଣଙ୍କୁ ବିଜୁ ପଟ୍ଟନାୟକ କିଏ ଜଣା ନାହିଁ। ଏ ବିଜୁ ଜନତା ଦଳ କେମିତି ଫାଉଣ୍ଡ ହେଲା ଜଣା ନାହିଁ। ଆପଣ ଧରିନେଲେ seat, I am the national spokesperson of Biju Janata Dal. ଜୋହାର, ନମସ୍କାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି ନୁରୁଲ ଇସଲାମ ଡଟ୍ ଓଡ଼ିଶା। ବନ୍ଧୁଗଣ, ଆଜିର ମୁଦ୍ଦା ହେଉଛି ପ୍ରବକ୍ତା, ରାଜନୈତିକ ଦଳର ପ୍ରବକ୍ତା। ଆଜି ଯେଉଁ ପ୍ରବକ୍ତା ବନ୍ଧୁମାନଙ୍କୁ ମୁଁ ନେଇକି ଆସିଛି, ତାଙ୍କ ବିଷୟରେ କୁହାଯାଉଛି ଅନଭିଜ୍ଞ ପ୍ରବକ୍ତା, ସାଧାରଣ ଜ୍ଞାନବିହୀନ ପ୍ରବକ୍ତା, ରାଜନୈତିକ ପୃଷ୍ଠଭୂମି ନଥିବା ପ୍ରବକ୍ତା। ଗର୍ବିତ ଆମେ ଥାଉ ଓଡ଼ିଶାରେ ରହିକିରି କି ଏକ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ ଏକ ରାଜନୈତିକ ଦଳ, ଯିଏ ସର୍ବଦା ଲୋକଙ୍କର ସେବା କରିଆସିଛି ବୋଲି ଷଷ୍ଠ ଥର ଲୋକେ ତାଙ୍କୁ ଭୋଟଦାନ କରିବା ପାଇଁ ମନସ୍ଥ କରିଛନ୍ତି ଯେଉଁ ଦଳକୁ। ହାର ଜିତର ପ୍ରସଙ୍ଗ ଭିତରକୁ ମୁଁ ଆଜି ନେଇକି ଯାଉନାହିଁ ଆପଣମାନଙ୍କୁ। ମୁଖପାତ୍ରମାନଙ୍କୁ କ'ଣ କହିବି ଆଜ୍ଞା, ଯଦି ତାଙ୍କରି ସାମ୍ନାରେ ବସିଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଖରେ ସତ୍ସାହସ ନାହିଁ ମୁଖପାତ୍ରକୁ ପ୍ରଶ୍ନ ପଚାରିବା ପାଇଁ, କେବଳ ବୁମ୍ ଥୋଇ ଦେଇ ସେମାନଙ୍କ କାହାଣୀ ଶୁଣିବା ଯଦି ପ୍ରେସ୍ ବାର୍ତ୍ତା ହୁଏ, ତେବେ ବିଭ୍ରାନ୍ତିକର ମନ୍ତବ୍ୟ ଏବଂ ବକ୍ତବ୍ୟ ଦେଇ ଚାଲିବେ ପ୍ରବକ୍ତା। ଜାତୀୟ ସ୍ତରରେ ଯାହାଙ୍କୁ ପ୍ରବକ୍ତା ରୂପରେ ବିଜେଡ଼ି ଦାୟିତ୍ୱ ଦେଇଛି, ତାଙ୍କୁ ବିଜେଡି ବିଷୟରେ କୌଣସି ପ୍ରକାରର ଜ୍ଞାନ ନାହିଁ। ନାହିଁ ତ ଭାଇ, ବିଭ୍ରାନ୍ତିକର ନିଜର ସୂଚନା ଗୁଡ଼ିକ କାହିଁକି ଦେଉଛନ୍ତି ଆପଣ? ବିଜୁ ଜନତା ଦଳର ପ୍ରତିଷ୍ଠାତା କୁଆଡ଼େ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବୋଲି ଡକ୍ଟର ଏସ୍ ମିଶ୍ର କହୁଛନ୍ତି।
ପ୍ରବାଦ ପୁରୁଷ, ଅବିସ୍ମରଣୀୟ ଓଡ଼ିଶାର ନେତା, ବିଜୁ ଜନତା ଦଳର ପ୍ରତିଷ୍ଠାତା ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର
ବିଜୁ ଜନତା ଦଳର ପ୍ରତିଷ୍ଠାତା ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ।
ନ୍ୟାସନାଲ ପ୍ରବକ୍ତା, ନ୍ୟାସନାଲ ସ୍ପୋକ୍ସ ପର୍ସନ ଭୁବନେଶ୍ୱରର ଶଙ୍ଖ ଭବନରେ ମିଡ଼ିଆ ବନ୍ଧୁମାନଙ୍କୁ ଡାକି କହୁଛନ୍ତି କି ବିଜୁ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ଫାଉଣ୍ଡର। ଗ୍ରହଣଯୋଗ୍ୟ? 5ଟି ସଚିବ, ଗ୍ରହଣଯୋଗ୍ୟ? ଯଦି ଏହା ଗ୍ରହଣଯୋଗ୍ୟ ନୁହଁ, ତେବେ ବିଜୁ ଜନତା ଦଳକୁ ୟା ଉପରେ ସ୍ପଷ୍ଟୀକରଣ ଦେବା ଉଚିତ, ନଚେତ୍ ମୋ ଭଳିଆ ଛୋଟ ଛୋଟ ସାମ୍ବାଦିକଙ୍କୁ ମଧ୍ୟ ଇଣ୍ଟରଭ୍ୟୁଟିଏ ଦେବା ଉଚିତ। ସତ୍ସାହସ ଅଛି? ସତ୍ସାହସ ଅଛି କି ସାର୍ ଆପଣଙ୍କର? ଆମ ଭଳିଆ ଛୋଟ ଛୋଟ, ଆମେ ଛୋଟ ଏଇଥିପାଇଁ କି ଆମ ପକେଟକୁ ଆପଣମାନଙ୍କ ଭଳି ରାଜନୈତିକ ଦଳମାନଙ୍କର ରୁଟି ଆସେ ନାହିଁ। Are you getting my point, dear HR, ex HR of Aditya Birla Group? ଆପଣ ଓଡ଼ିଶାରେ କେତେ ଦିନ ଥିଲେ ଯେ ଆପଣଙ୍କୁ ପ୍ରବକ୍ତା ହିସାବରେ ରଖିଦିଆଗଲା ଏବଂ ଆପଣ କହୁଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ଜୀବନ କାଳ ଭିତରେ ନିଜ ନାମରେ ଗୋଟିଏ ଦଳ ଗଢ଼ିଥିଲେ? ଏତେ ନିମ୍ନ ସ୍ତରକୁ ନେଇଯାଉଛନ୍ତି ଗୋଟିଏ ପ୍ରବାଦ ପୁରୁଷକୁ, ଯାହାର ଜନ୍ମତିଥିକୁ ଶବ୍ଦ ନାହିଁ ମୋ ପାଖରେ ଆପଣଙ୍କ ପାଇଁ, କାହିଁକିନା ମୁଁ ଟେଲିପ୍ରମ୍ପଟର ଦେଖିକି ପଢ଼େ ନାହିଁ। ଯାହା କଥା ହୁଏ ଦିଲରୁ କଥା ହୁଏ। ବାଧୁଛି। ଦୀର୍ଘ 4 ଦିନ ହେଲା ଭୁବନେଶ୍ୱର ଗଣମାଧ୍ୟମ ଚୁପ୍ କାହିଁକି ଅଛି, ଯଦି ଜଣେ ଆସିକିରି ଆଦିତ୍ୟ ବିର୍ଲାର ରିଟାୟାର୍ଡ HR doctor S Mishra କହୁଛନ୍ତି କ'ଣ ନା founder of BJD is Mister Biju Patnaik. Biju ପଟ୍ଟନାୟକଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ ଅଦ୍ୟାବଧି ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ। ଫାଉଣ୍ଡର ଯେଉଁମାନେ ଥିଲେ, ସେ କାହାଣୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜଣାଅଛି, ନୂଆ ଜେନେରେସନକୁ ଜଣା ନାହିଁ।
ସେମିତି ବିଜୁ ଜନତା ଦଳରେ ଯିଏ ଦଳ ଗଢ଼ିଥିଲେ, ଯିଏ ଇଲେକ୍ସନ ଲଢ଼ିଥିଲେ, ସେଇମାନେ ଜାଣିଛନ୍ତି କଷ୍ଟ। ଇଏ ଯେଉଁ ଆମଦାନୀ ନେତା ବାପାମାନେ କଷ୍ଟ ଜାଣିନାହାନ୍ତି, ବସିକି ଆନନ୍ଦରେ ଉପଭୋଗ କରୁଛନ୍ତି ନା ସରକାର ଅଛି, ଆମେ ରାଜ୍ୟସଭା ହେଲୁ, କର୍ପୋରେସନ ହେଲୁ, ଆଡ଼ଭାଇଜର କମିଟିର ହେଲୁ, ଏଇମାନେ।
ମିଷ୍ଟର ସସ୍ମିତ ପାତ୍ର ମହୋଦୟ, ଆପଣ ଆପଣଙ୍କର ନ୍ୟାସନାଲ ପ୍ରବକ୍ତାର ନାମକୁ ବି ଠିକ୍ ଭାବରେ କହିପାରୁନାହାନ୍ତି। ସଂତୃପ୍ତ ମିଶ୍ର, ଆପଣ କ'ଣ କହିଲେ?
ସେ ହେଉଛନ୍ତି ବିଜୁ ଜନତା ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ, ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ।
ସନ୍ତୋଷ ମିଶ୍ର।
ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ।
ସନ୍ତୋଷ ମିଶ୍ର ଆପଣଙ୍କର ନ୍ୟାସନାଲ ସ୍ପୋକ୍ସ ପର୍ସନ। ମତିଭ୍ରମ ହେଇଗଲାଣି ଆପଣମାନଙ୍କର। ଯେତେ ଦିନ ଯେତେ ଯେତେ ପାଖେଇ ଆସୁଛି ନା ଆଜ୍ଞା ନିର୍ବାଚନ, ଆପଣ ସମସ୍ତଙ୍କର ମତିଭ୍ରମ ହେବା ଆରମ୍ଭ ହୋଇଯାଇଛି। ଠିକ୍ କହୁଥିଲେ ଜଣେ ଭଦ୍ର ବ୍ୟକ୍ତି କେ ୱାର୍ଡ ଲେବୁଲର ଭି ଇଲେକ୍ସନ ଲଢ଼ି ନଥିବା ସସ୍ମିତ ପାତ୍ର ଆପଣଙ୍କର ବିଷୟରେ ବହୁତ ଗୁଡ଼ା ବିଶେଷଜ୍ଞ ସେ ଲଗେଇକିରି କହିଛନ୍ତି। ଦେଖେଇ ଦେଉଛି, ଚାଲନ୍ତୁ ସେ କ'ଣ କହିଛନ୍ତି।
ସସ୍ମିତ ପାତ୍ର ଆମଦାନୀ ନେତା, ସିଏ ଦଙ୍ଗା କରିବା ଲୋକ। ଫୁଲବାଣୀରେ ତାଙ୍କର ଅଖା ନାହିଁ କି ବିରି ନାହିଁ, ନଥିବା ଲୋକ, ତାକୁ ନ ମିଳିବା ଲୋକ, ଜୀବନରେ ୱାର୍ଡ ମେମ୍ବର ଲଢ଼ି ନାହାନ୍ତି। ତାଙ୍କୁ ରେକମେଣ୍ଡ କରିକିରି ଦୁଇଥର ଏମପି କରିକି ପଠା ହେଇଛି। ମଲା ଘୋଡ଼ାଙ୍କୁ ଏମପି ପଠା ହେଲା, ସେଇଥିପାଇଁ ସେ ସେ କଥା କହୁଛନ୍ତି, ଆଉ କ'ଣ।
ଯଦି ଇଲେକ୍ସନ ସମୟରେ ଆପଣଙ୍କର ସହକର୍ମୀ ଜଣେ ବାହାରି ଆସି କହୁଛନ୍ତି ଆପଣଙ୍କର ଏଇଆ ହେଉଛି ବିଶେଷଣ, ଆପଣ ଯଦି ଗୋଟେ ବିଶେଷ୍ୟ, if you are a noun, then those things are your adjective. You are here and you are in front of the media and you have gone to prove that you are like that. ସେମିତି ଏକ ପ୍ରବାଦ ପୁରୁଷ କେବେ ନିଜ ନାମରେ ଦଳ ଗଢ଼ିବ ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ, ତାଙ୍କର ସ୍ୱାଭିମାନ ଉପରେ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପର retired HR, ex HR Mister Santrupt Mishra, doctor Santrupt Mishra, ଆଜିଠାରୁ ଆପଣ ଘରେ ବସି who is Biju Patnaik ପ୍ରଥମେ ଜାଣନ୍ତୁ, ବିଜୁ ଜନତା ଦଳ କ'ଣ ପ୍ରଥମେ ଜାଣନ୍ତୁ। ଇଏ କୌଣସି କର୍ପୋରେଟ୍ ହାଉସ୍ ନୁହଁ। ଆମେ ଭୋଟର କୌଣସି କର୍ପୋରେଟ୍ ହାଉସ୍ର ଏମ୍ପ୍ଲୟି ନୁହଁ ଯେ ଜଣେ ଏଚ୍ଆର୍ ଆସିକି ଆମକୁ କହିବ କି ବିଜୁ ଜନତା ଦଳର ପ୍ରତିଷ୍ଠାତା ହେଉଛନ୍ତି ଖୁଦ୍ ନିଜେ ବିଜୁ ପଟ୍ଟନାୟକ। ମୋତେ ଲଜ୍ଜା ଲାଗୁଛି ଭୁବନେଶ୍ୱର ସେଇ ସାମ୍ବାଦିକ ମହୋଦୟମାନଙ୍କୁ, ଆପଣ ପାଲଟା ପ୍ରଶ୍ନ କେମିତି ପଚାରି ପାରିଲେ ନାହିଁ କି ବିଜୁ ଜନତା ଦଳର ଫାଉଣ୍ଡର କିଏ? Who is the first president of Biju Janata Dal? Is Mister Biju Patnaik. ଜନତା ଦଳ ପାଇଁ ନିଜର ସମସ୍ତ, ଗୋଟେ ବିଶ୍ୱବିଖ୍ୟାତ ପାଇଲଟ, ଗୋଟିଏ ଦେଶର ନାଗରିକତ୍ୱ ତାଙ୍କ ପାଖରେ ନଥିଲା, ଦୁଇ ଦୁଇଟି ଦେଶର ନାଗରିକତ୍ୱ ତାଙ୍କୁ ଅନର ହିସାବରେ ଦିଆହେଇଥିଲା। ଏମିତି ଏକ ପ୍ରବାଦ ପୁରୁଷକୁ ଆପଣ ଘାଟିଆ ରାଜନୀତି ଭିତରକୁ ଟାଣି ନେଉଛନ୍ତି କାହିଁକି? ଗୋଟିଏ ପଟେ ବିଜୁ ପଟ୍ଟନାୟକଙ୍କର ଫଟୋ ଛୋଟ ହେଉ ଦେଉଥିବା ସମୟରେ, ଗୋଟିଏ ପଟେ ବିଜୁ ପଟ୍ଟନାୟକଙ୍କର ଫଟୋକୁ ଧୀରେ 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 ବିଜୁ ଜନତା ଦଳର ଉଭାନ କରୁଥିବା ସମୟରେ, ଏ ଭଦ୍ର ବ୍ୟକ୍ତି ଯିଏ ଆଦିତ୍ୟ ବିର୍ଲା କମ୍ପାନୀରେ ନିଜ ଜୀବନର ଚାକିରି କରିଚାଲିଥିଲେ, ଶବ୍ଦ ଟିକେ ମିସ୍ କରିଗଲା ଆଜ୍ଞା, ଟଙ୍ଗ ସ୍ଲିପ୍ ହୁଏ, କଣ୍ଠ କବି କହିଦେଉଛନ୍ତି ଯେଉଁଠି ସେଠି ମୁଁ ନହେଲେ କହିଦେଲି ଚାକର, ଭୁଲ କିଛି ନାହିଁ ମ, ଚଳିବ। ଆମେ ଆପଣଙ୍କର ଏମ୍ପ୍ଲୟି ନୁହଁ, ଆମେ ଆପଣଙ୍କ ସାମ୍ନାରେ ନତମସ୍ତକ ହୋଇ ଠିଆ ହେଇପାରିବୁ ନାହିଁ। ଆମେ ଯେଉଁ ସାମ୍ବାଦିକ ଗୁଡ଼ିକ ଜିଲ୍ଲା ସ୍ତରରେ ଅଛୁ, ଏଇ ଜିଲ୍ଲା ସ୍ତରରୁ ମୋ ଭଳି ସାମ୍ବାଦିକମାନଙ୍କ ସାମ୍ନାରେ ଇଣ୍ଟରଭ୍ୟୁ ଦେବାର ସତ୍ସାହସ ଆଣନ୍ତୁ। ଓ ମିଷ୍ଟର ଭି କେ ପାଣ୍ଡିଆନ ମହୋଦୟ, you are most powerful personality of Odisha. ଆପଣଙ୍କ ପାଖରେ ସମୟ ଅଛି କି ମୋତେ ଗୋଟେ ଇଣ୍ଟରଭ୍ୟୁ ଦେବେ? ନ୍ୟାସନାଲ୍ ଚ୍ୟାନେଲରେ ଏଏନ୍ଆଇ ସାମ୍ନାରେ ବସିକରି ଗପ କହୁଛନ୍ତି, ସତ୍ସାହସ କରନ୍ତୁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଚଏସ୍ କରନ୍ତୁ କାହାକୁ ଆପଣ ଇଣ୍ଟରଭ୍ୟୁ ଦେବେ। ବିଫୋର୍ ଇଲେକ୍ସନ୍ ଭି କେ ପାଣ୍ଡିଆନ ମହୋଦୟ ଆପଣ କିଛି ଓଡ଼ିଆ ସାମ୍ବାଦିକଙ୍କୁ ନିଜର ଇଣ୍ଟରଭ୍ୟୁଟେ ଦିଅନ୍ତୁ। ଯେଉଁଦିନ ମୋତେ ଦେବେ, ସେଦିନ ମୁଁ ବିନା କାଗଜରେ, ବିନା ପ୍ରଶ୍ନରେ, ବିନା ଆପଣଙ୍କ ସାମ୍ନାରେ ବସିବି ଏବଂ ପ୍ରଶ୍ନର ଉତ୍ତର ଆପଣ ରଖିବେ କି? ଯଦି ମୋତେ ନୁହଁ, ତେବେ ସେମିତି ଏକ ସାମ୍ବାଦିକ ଖୋଜିବେ ଯିଏ କୌଣସି ରାଜନୈତିକ ଦଳର ପ୍ରାଥମିକ ସଦସ୍ୟତା ଜୀବନରେ କେବେ ନେଇନଥିବ, କୌଣସି ସଂଗଠନ ସହିତ ନଥିବ, ନିସ୍ୱାର୍ଥପର ଭାବରେ ସାମ୍ବାଦିକତା କରୁଥିବ। ଆପଣଙ୍କର ପିଆର୍ ଡିପାର୍ଟମେଣ୍ଟକୁ ପଚାରିକି ସେମିତି ଏକ ସାମ୍ବାଦିକ ସାମ୍ନାରେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଇଣ୍ଟରଭ୍ୟୁଟେ ଦିଅନ୍ତୁ। ଏଏନ୍ଆଇ ସାମ୍ନାରେ ବସିବା, ଇଣ୍ଡିଆ ଟୁଡେ ସାମ୍ନାରେ ବସିବା ଏବଂ ନ୍ୟାସନାଲ ମିଡ଼ିଆ ସାମ୍ନାରେ ବସିକି ଇଂରାଜୀରେ ବକ୍ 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 କରିଲେ ଆମର କୌଣସି ଯାଏ ଆସେ ନାହିଁ। ଆପଣ ବର୍ତ୍ତମାନ ରାଜନେତା, ଓଡ଼ିଶାର ରାଜନେତା, ଜବରଦସ୍ତି କରିଦିଆଯାଇଛି, ଆମେ ଇଲେକ୍ଟ କରିନୁ ଆପଣଙ୍କୁ। ଯଦି ସତ୍ସାହସ ଅଛି ବି ତ ଇଲେକ୍ସନର ମୁହାଁମୁହିଁ ହୁଅନ୍ତୁ। ବଡ଼ ଦୁଃଖ ଲାଗୁଛି, ଜନମତକୁ ଫୁଟବଲ ହିସାବରେ କାହିଁକି ଗ୍ରହଣ କରୁଛନ୍ତି ରାଜନୈତିକ ଦଳଗୁଡ଼ିକ? ଯାହାକୁ ପାରିଲେ ତାକୁ ନେଇ ଆସିବା ପଛର କାରଣ ଗୁଡ଼ିକକୁ ଆଜି ଜାଣିବା ପାଇଁ ଚେଷ୍ଟା କରିବା। ଜାଣିବା, ଅର୍ଥ ଲଗାଣ ସଂସ୍ଥା ଯେତେବେଳେ ଅର୍ଥ ଲଗାଏ, ଗୋଟେ ବିଜନେସମ୍ୟାନ୍ କେଉଁଠି ଯଦି ତାର ଅର୍ଥ ଲଗାଏ, ତେବେ ପ୍ରଫିଟ୍ ଖୋଜେ। ଯଦି କୁହାଯାଉଛି, ମୋ ପାଖରେ ପ୍ରମାଣ ନାହିଁ, ପୁଣି କହିଦେଉଛି ପ୍ରମାଣ ନାହିଁ ଏଥିପାଇଁ କି ମୋତେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଭିତରେ ଦେଇକି ଆଗେଇବାର ଅଛି ନା ଆଜ୍ଞା। ମୋ ପାଖରେ ପ୍ରମାଣ ନାହିଁ ଟିକେଟ୍ର ମୂଲ୍ୟ କେତେ। Are you getting my point? ଟିକେଟ୍ର ମୂଲ୍ୟ କେତେ ମୋତେ ଜଣା ନାହିଁ, କିନ୍ତୁ କୁହାଯାଉଛି, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, 2.5 କୋଟି ଟଙ୍କା ଲଗେଇଲା ପରେ ଜଣେ ଯଦି ଏମ୍ଏଲ୍ଏ ଟିକେଟ୍ଟି ପାଉଛି, ତେବେ ସେ 2.5 କୋଟି ଟଙ୍କା ଲଗେଇଲା। 2.5 କୋଟି ଟଙ୍କା ପରେ ଲଗେଇଲା ପରେ ଭୋଟର ପାଖକୁ ଆସିଲା, ସେଠି ଯାହା ଲଗେଇବାର ଲଗେଇଲା। ସାମ୍ବିଧାନିକ ଅଧିକାର ତାର ଅଛି, ସେ ପଇସା ଲଗେଇକିରି ଲଢ଼ିବ, ଖର୍ଚ୍ଚ ମର୍ଚ୍ଚ କରିବ ଆଜ୍ଞା, ଜାଗିଛି ଜାଣିଛନ୍ତି, ଭିତରି କଥା ବି ଜାଣିଛନ୍ତି, ନିର୍ବାଚନ ଆଗ ରାତିର କଥା ବି ଜାଣିଛନ୍ତି। ଯେତେବେଳେ ଗୋଟିଏ ଲୋକ 5ରୁ 6 କୋଟି ଟଙ୍କା ନିଜ ପକେଟର ଲଗେଇକିରି ଏମ୍ଏଲ୍ଏଟେ ହେବ, ତେବେ ପ୍ରଥମ ଖେମାରୁ ଆରମ୍ଭ କରିବ ତାର ପ୍ରଫିଟ୍ ନେବାର। ଯେଉଁ ବ୍ୟକ୍ତିଟି ଟିକେଟ୍ କିଣିକିରି ଜନସାଧାରଣ ପାଖକୁ ଭୋଟ କିଣିବା ପାଇଁ ଆସିବ, ମନେ ରଖନ୍ତୁ, ମୁଖ୍ୟମନ୍ତ୍ରୀ ନିର୍ବାଚନ କରେଇବ ସିଏ, ଦଳ ବଦଳ କରେଇବ ସିଏ। ୟା ବାବଦକୁ ବି ଗୋଟେ ଏପିସୋଡ ନେଇକି ଆସିବି ପୁଙ୍ଖାନୁପୁଙ୍ଖ ଭାବରେ। ଆଜି କହୁଛି, ପ୍ରବକ୍ତା ଗୁଡ଼ିକ ନିଜର ଦାୟିତ୍ୱବୋଧକୁ ଭୁଲି ଯାଉଛନ୍ତି କାହିଁକି? ଆଉ କାହିଁକି କୋଟି କୋଟି, 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସମ୍ମାନ ହାନି କରୁଛନ୍ତି କାହିଁକି? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନତା ଦଳ ସହିତ ଥିଲେ। ତାଙ୍କୁ ପ୍ରଧାନମନ୍ତ୍ରୀର ପଦବୀ ମଧ୍ୟ ମିଳିଥିବାର ସୂଚନା ମିଳିଛି, କିନ୍ତୁ ସେ ପ୍ରଧାନମନ୍ତ୍ରୀ ନ ହୋଇ ଦେବେ ଗୌଡ଼ାଙ୍କୁ ପ୍ରଧାନମନ୍ତ୍ରୀ କରେଇଥିଲେ। ଯଦି ପ୍ରତ୍ୟେକ ଜିନିଷ ନୂଆ ଭୋଟରଙ୍କୁ ଟାର୍ଗେଟ କରି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତେବେ ହୁଏତ ଏଟା ଭୁଲ କରୁଛନ୍ତି। ନୂଆ ଜେନେରେସନ୍ 24 ଘଣ୍ଟା ମୋବାଇଲ ଫୋନ୍ ଭିତରେ ରହୁଛି। ଯେକୌଣସି ଭିଡ଼ିଓ ଦେଖିବା ମାତ୍ରେ ଗୋଟିଏ ଏଡ୍ ଆସୁଛି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ଗ୍ୟାରେଣ୍ଟିର ଅର୍ଥ ହେଲା, ଯଦି ଗ୍ୟାରେଣ୍ଟି ପୁରା ନ ହେଉଛି, ତେବେ ରିଟର୍ଣ୍ଣ ନିଆଯାଇପାରେ ପ୍ରଡକ୍ଟକୁ। ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ ହେଉ କିମ୍ବା ପ୍ରଡକ୍ଟରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆସିଲେ ତାହା ଫେରସ୍ତ ନିଆଯାଏ ଗ୍ୟାରେଣ୍ଟିରେ। ପ୍ରଧାନମନ୍ତ୍ରୀଙ୍କର ଏଡ୍ ଗୁଡ଼ିକର ଗ୍ୟାରେଣ୍ଟି ଶବ୍ଦ ଆସୁଛି, ଅର୍ଥ ହେଲା ଯଦି ଆମେ ଆମର ଏମ୍ପି ଆଉ ଏମ୍ଏଲ୍ଏ ସହିତ ସନ୍ତୁଷ୍ଟ ନ ରହିବୁ, ତେବେ ଆମେ ତାଙ୍କୁ କଲ୍ ବ୍ୟାକ୍ କରିପାରିବୁ। ଏ କାନୁନକୁ ବିଲ୍ ଆଣିକିରି ସମ୍ବିଧାନରେ ସଂଶୋଧନ କରିବେ କି ନବୀନ ପଟ୍ଟନାୟକ? ଯଦି ନବୀନ ପଟ୍ଟନାୟକ ନ ପାରିବେ, ଗ୍ୟାରେଣ୍ଟି ଦେଉଛନ୍ତି ମୋଦି, ତେବେ ମୋଦିଜୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ 5 ତାରିଖ ଦିନ ବା ଓଡ଼ିଶାକୁ ଆସୁଛନ୍ତି, ଆସନ୍ତାକାଲି ଆପଣ ଓଡ଼ିଶାକୁ ଆସୁଛନ୍ତି, ଆପଣ ଆପଣଙ୍କର ଯେତେବେଳେ ବକ୍ତବ୍ୟ ଦେବେ ନା, ଭାଷଣ ଦେବେ ନା, ସେତେବେଳେ ଗ୍ୟାରେଣ୍ଟି ବାବଦକୁ ଗୋଟେ ଗ୍ୟାରେଣ୍ଟି ଦିଅନ୍ତୁ। ଏ ଗ୍ୟାରେଣ୍ଟିଟି ଦିଅନ୍ତୁ କି ଯଦି ଆପଣ ଆପଣଙ୍କର ଏମ୍ପି ଆଉ ଏମ୍ଏଲ୍ଏ ସହିତ ସନ୍ତୁଷ୍ଟ ନ ରହିବେ, ତେବେ ତାକୁ କଲ୍ ବ୍ୟାକ୍ କରିପାରିବେ। ଯଦି ଆମେ ପ୍ରାଇମ୍ ମିନିଷ୍ଟରଙ୍କର ଗ୍ୟାରେଣ୍ଟିକୁ ଗ୍ୟାରେଣ୍ଟି ହିସାବରେ ପାଇବୁ ନାହିଁ, ୱାରେଣ୍ଟି ହିସାବରେ ବି ପାଇବୁ ନାହିଁ, ତେବେ କଲ୍ବ୍ୟାକ୍ କରିପାରିବାର ଅଧିକାରଟି ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ଦିଅନ୍ତୁ। ଆସନ୍ତୁ ମୁଦ୍ଦାକୁ। ଆଜିର ମୋର ବିଶେଷ ପ୍ରଶ୍ନ ହେଉଛି, ପ୍ରବକ୍ତା, ଜ୍ଞାନବିହୀନ ପ୍ରବକ୍ତା, ବିଭ୍ରାନ୍ତିକର ସୂଚନା ଦେବା ବନ୍ଦ କରନ୍ତୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ଓଡ଼ିଶାର ସମସ୍ତ ଓଡ଼ିଶାବାସୀ ଏବଂ ମୋର ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଆପଣ ଥରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାନ୍ତୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ତାଙ୍କୁ କୋଟି କୋଟି ପ୍ରଣାମ କରନ୍ତୁ। କାହିଁକିନା ସେ ହିଁ ଇଏ ପାରାଦୀପ, ବହୁତ କିଛି ଲିଷ୍ଟ ମୋ ପାଖରେ ନାହିଁ, ହୀରାକୁଦ, ବହୁତ କିଛି ଓଡ଼ିଶା ପାଇଁ କରିଯାଇଥିଲେ। ପଣ୍ଡା ପରିବାର, ଶିଳ୍ପପତି ପଣ୍ଡା ପରିବାରଙ୍କର ସହଯୋଗରେ ଓଡ଼ିଶାର ଅନେକ ଉନ୍ନତି କରିଥିଲେ। ନବୀନ ବାବୁ ବି କରିଛନ୍ତି ଦୀର୍ଘ 25 ବର୍ଷରେ। ବହୁତ କିଛି ଦେଖେଇ ପାରିଥାନ୍ତେ ଯଦି ନ୍ୟାସନାଲ ଡିଜାଷ୍ଟର ଗୁଡ଼ିକ, ବାତ୍ୟା ମହାବାତ୍ୟା ଗୁଡ଼ିକ ଆମକୁ ଗ୍ରାସି ନଥାନ୍ତା। ମୋ ପାଖରେ କୌଣସି ଦ୍ୱନ୍ଦ୍ୱ କିମ୍ବା ଦୁବିଧା ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାରିଫ କରିବାରେ। ମୋତେ ଦୁଃଖ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତି 5 ବର୍ଷରେ, ବିଗତ ଇତିହାସ ଗୁଡ଼ିକ ତାଙ୍କର ଦେଖିଦିଅନ୍ତୁ, ପ୍ରତି 5 ବର୍ଷରେ ତାଙ୍କ ୱାସିଂ ମେସିନ୍ରେ, ତାଙ୍କ ୱାସିଂ ମେସିନ୍ ଯେଉଁଟା ଥିଲା ନବୀନ ପଟ୍ଟନାୟକ ୱାସିଂ ମେସିନ୍ରେ, ଏଇଭଳିଆ କିଛି ବ୍ୟକ୍ତିବିଶେଷଙ୍କୁ କାଢ଼ି ଦିଆଯାଉଥିଲା। ଯେଉଁମାନଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଭାବୁଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ କାଢ଼ି ଦେଉଥିଲେ, ବଡ଼ ବଡ଼ ବିଗ୍ ସଟ୍ ମାନଙ୍କୁ ବାହାର କରୁଥିଲେ। କିନ୍ତୁ ଆଜି ବିଜୁ ଜନତା ଦଳ କେଉଁମାନଙ୍କ ହାତକୁ ଚାଲିଯାଇଛି? ଯେଉଁମାନଙ୍କ ପାଖରେ ସ୍ୱଳ୍ପ ଜ୍ଞାନ ଟିକକ ନାହିଁ ବିଜୁ ଜନତା ଦଳ କ'ଣ। ଅର୍ଥ ହେଲା ବହୁତ ଶୀଘ୍ର PTD ଭିତରେ ମର୍ଜ ହେବା ପାଇଁ ଯାଉଛି। ମନେ ରଖନ୍ତୁ, ଟିକେଟ୍ ଯିଏ ପଇସା ଇନଭେଷ୍ଟ କରିକି ନେଇଛି, ସେ ବିକ୍ରି ଅତି ସୁନ୍ଦର ଭାବରେ ହେବ। ଶେଷ କଥାଟି ଆପଣମାନଙ୍କୁ କହିବା ପାଇଁ ଚାହିଁବି, इस दुनिया में हर कुछ बिकता है, खरीदने वाला चाहिए। इस दुनिया में हर कुछ बिकता है, कीमत लगाने वाला चाहिए। ଏଟା ମୋ ବକ୍ତବ୍ୟ ନଥିଲା, ଏ ବକ୍ତବ୍ୟଟି ମହେଶ ଭଟ୍ଟଙ୍କର ଥିଲା। ମହେଶ ଭଟ୍ଟ କହିଥିଲେ କି ଏ ଦୁନିଆରେ ପ୍ରତ୍ୟେକ ଜିନିଷ ବିକ୍ରି ହୋଇପାରେ, ତାର ମୂଲ୍ୟ ନିର୍ଦ୍ଧାରଣ କରିବା ବାଲା ଲୋକ ଦରକାର। ଆପଣମାନଙ୍କର ମୁଣ୍ଡର ମୂଲ୍ୟ ଯଦି 500ରୁ 1000 ଟଙ୍କା, ତାହାରି ଭିତରେ ବିକ୍ରି ହେଇଯିବା ପାଇଁ ଖୋଜୁଛନ୍ତି, ତେବେ ଖୋଜନ୍ତୁ, ମୋର ଲେନଦେନ କିଛି ନାହିଁ। କିନ୍ତୁ ଓଡ଼ିଶା ଏବେ ଆପଣମାନଙ୍କ ହାତରେ। ଆଦିତ୍ୟ ବିର୍ଲା ଗ୍ରୁପ୍ ଅଫ୍ କମ୍ପାନିଜ୍ର ରିଟାୟାର୍ଡ HR ମହୋଦୟ ଡକ୍ଟର ସନ୍ତୃପ୍ତ ମିଶ୍ର, ଆପଣଙ୍କ ନାମ ଉଚ୍ଚାରଣ କରିବା ପାଇଁ ବି ସସ୍ମିତ ପାତ୍ରକୁ ଜଣା ନାହିଁ। ଆପଣଙ୍କୁ ବିଜୁ ପଟ୍ଟନାୟକ କିଏ ଜଣା ନାହିଁ। ଏ ବିଜୁ ଜନତା ଦଳ କେମିତି ଫାଉଣ୍ଡ ହେଲା ଜଣା ନାହିଁ। ଆପଣ ଧରିନେଲେ seat, I am the national spokesperson of Biju Janata Dal. ଛି, ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।